ନମସ୍କାର, ଆପଣ ଦେଖୁଛନ୍ତି ଏଟିଭି ନ୍ୟୁଜ୍। ଆଜିର ମୁଖ୍ୟ ଖବର।
କାର୍ଗିଲ ବିଜୟ ଦିବସରେ ଦେଶ ସମ୍ମାନ ଜଣାଇଲା ଶହୀଦ ଯବାନମାନଙ୍କୁ। ସେହିପରି ଆଜି ବଲାଙ୍ଗୀର ସାମ୍ବାଦିକ ସଂଘ ଓ ଅବସରପ୍ରାପ୍ତ ସୈନିକ ସଂଘ ପକ୍ଷରୁ ବଲାଙ୍ଗୀର ଗାନ୍ଧୀ ଭବନଠାରେ ଶହୀଦ ଯବାନମାନଙ୍କୁ ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଦେବା ସହ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏହି ଶିବିରରେ ବହୁତ ସ୍ୱେଚ୍ଛାସେବୀ ସଂଗଠନ ଓ ସାଧାରଣ ଜନସାଧାରଣମାନେ ମଧ୍ୟ ରକ୍ତଦାନ କରିବାକୁ ଆଗେଇ ଆସିଥିଲେ। ଅବସରପ୍ରାପ୍ତ ବଲାଙ୍ଗୀର ସୈନିକ ସଂଘର ସମ୍ପାଦକ ପ୍ରତାପ ଚନ୍ଦ୍ର ରଥ ଯୋଗ ଦେଇଥିଲେ। ଏହି ଶିବିରରେ ସେମାନେ ସଂକଳ୍ପବଦ୍ଧ ଯେ କେହି ଯେମିତି ରକ୍ତ ନ ପାଇ ମୃତ୍ୟୁ ମୁଖରେ ନ ପଡ଼ନ୍ତି।
ମୁଁ ପ୍ରତାପ ଚନ୍ଦ୍ର ରଥ, ସମ୍ପାଦକ, ବଲାଙ୍ଗୀର ଜିଲ୍ଲା ଅବସରପ୍ରାପ୍ତ ସୈନିକ ସଂଘ। ଆଜି ସମଗ୍ର ଭାରତବର୍ଷରେ କାର୍ଗିଲର ବିଜୟ ଦିବସର 20ତମ ବିଜୟ ଦିବସ ପାଳନ କରାଯାଉଛି। ଆଜି ଏହି ଦିବସରେ ମୁଁ ଶହୀଦ ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ତଥା ଭାରତବର୍ଷରେ ଦେଶର ସୁରକ୍ଷା ପାଇଁ ଯେଉଁ ଯବାନମାନେ ଆଜି ବର୍ଡ଼ରରେ ତୈନାତ ଅଛନ୍ତି, ତାଙ୍କୁ ମଧ୍ୟ ଶୁଭେଚ୍ଛା ଜ୍ଞାପନ କରୁଛି। ଆଜି ବଲାଙ୍ଗୀର ଜିଲ୍ଲାରେ ଆମର ଅବସରପ୍ରାପ୍ତ ସୈନିକ ସଂଘ ତଥା ଆମ ଓଡ଼ିଶା ସମ୍ବାଦ ପକ୍ଷରୁ ଯେଉଁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି, ଏଥିରେ ଆମର ସୈନିକ ସଂଘର ସମସ୍ତ କର୍ମକର୍ତ୍ତା ତଥା ବଲାଙ୍ଗୀରର ସମସ୍ତ ଯୁବପିଢ଼ି ଆସି ସ୍ୱେଚ୍ଛାରେ ରକ୍ତଦାନ କରୁଛନ୍ତି। କାହିଁକିନା ଆମ ଆଜି ସଂକଳ୍ପବଦ୍ଧ ଯେ ରକ୍ତ ବିନା ଆମେ କାହାରିକୁ ମରିବାକୁ ଦେବା ନାହିଁ। ତେଣୁ ଆଜି ଦିନରେ ଆମେ ଚାହୁଁଛୁ ଯେ ଯେତେ ରୋଗୀ ଅଛନ୍ତି, ଯାହାଙ୍କୁ ରକ୍ତର ଆବଶ୍ୟକତା ଅଛି, ତାଙ୍କ ପାଇଁ ଆଜି ଇଏ ସମାଜ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି।
ଆଜି 30 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ରକ୍ତଦାତାମାନଙ୍କୁ ବଲାଙ୍ଗୀର ସାମ୍ବାଦିକ ଭବନରେ ପୁରସ୍କୃତ କରାଯାଇଥିଲା। ଆଜି 20ତମ କାର୍ଗିଲ ବିଜୟ ଦିବସ ଉପଲକ୍ଷେ ଅତିଥିମାନେ କାର୍ଗିଲ ଯୁଦ୍ଧ ଉପରେ ସ୍ମୃତିଚାରଣ କରିଥିଲେ।
ମୁଁ ଶ୍ରୀମତୀ କସ୍ତୁରୀ ରଥ, ଶିକ୍ଷୟିତ୍ରୀ, ଟାଉନ୍ ଉଚ୍ଚ ବାଳିକା ବିଦ୍ୟାଳୟ, ବଲାଙ୍ଗୀର। ରକ୍ତଦାନ ମହାପୁଣ୍ୟ। ଆଉ ମୁଁ ଜଣେ ଅବସରପ୍ରାପ୍ତ ସୈନିକର ଭଉଣୀ। ତାପରେ ବାପା ବି ଆମର ଥିଲେ ପୋଲିସରେ ବୋଧେ। ମୁଁ ତ ଅଛି ଶାରୀରିକ ଶିକ୍ଷା ଶିକ୍ଷୟିତ୍ରୀ। ସେହି ବ୍ଲଡ଼ ବୋଧେ ମୋର ଦେହରେ ଅଛି ଯେ ଆଜି ମୋତେ 55 ବର୍ଷ ହେଲା ପରେ ମଧ୍ୟ ମୁଁ ବ୍ଲଡ଼ ଦେବା ପାଇଁ ସବୁବେଳେ ଇଚ୍ଛା କରେ। ସବୁବେଳେ ମୁଁ ଖାଲି ସୁଯୋଗ ଖୋଜୁଥାଏ। ଯାହା ବି ହଉ, ଆଜିର ଏଇ ବିଜୟ ଦିବସ, କାର୍ଗିଲ ବିଜୟ ଦିବସ ଉପଲକ୍ଷେ ଅବସରପ୍ରାପ୍ତ ସୈନିକ ସଂଘ ତରଫରୁ ଯେଉଁ ସୁନ୍ଦର ଆୟୋଜନ କରାଯାଇଛି, ସେଥିରେ ମୁଁ ବ୍ଲଡ଼ ଦେବାର ଯେଉଁ ସୁଯୋଗ ପାଇଲି, ସେଥିପାଇଁ ନିଜକୁ ଧନ୍ୟ ମନେ କରୁଛି। ଏମାନେ ସମସ୍ତଙ୍କୁ, ଆୟୋଜକମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି, କାରଣ ରକ୍ତଦାନ ମହାପୁଣ୍ୟ।
ଆଗରୁ କେତେ ଥର ଦେଇଛନ୍ କି ଏଇଟା ଫାଷ୍ଟ ଦେଲେ ମ୍ୟାଡ଼ାମ୍?
ନାଇଁ, ମୁଁ ଆଗରୁ ଦୁଇଥର ଦେଇଥିଲି। ମାନେ ଆଉ ଥରେ ଦୁଇଥର ଦେବାର ମାନେ ସୁଯୋଗ ପାଇନଥିଲି ସେତେବେଳେ, ମାନେ ଏମିତି ପ୍ରୋବ୍ଲେମ୍ ହେଇଥିଲା, ଟେକ୍ନିକାଲ ପ୍ରୋବ୍ଲେମ୍। ଆଉ ଦୁଇଥର ମୁଁ ଦେଇଥିଲି। କଟକ ବଡ଼ ମେଡ଼ିକାଲରେ ଥରେ ଦେଇଥିଲି, ଆଉ ଏବେ ଆମର ବଲାଙ୍ଗୀର ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଥରେ ଦେଇଥିଲି। ଏଇଟା ମୋର ଥାର୍ଡ଼।
ଆପଣ
ଜନସାଧାରଣଙ୍କୁ ମୁଁ ବାର୍ତ୍ତା ଦେଉଛି ଯେ ଆମର ରକ୍ତ ଆମେ ଦାନ ଦେଲା ପରେ କିଛି ଆମର କ୍ଷତି ହେବ ନାହିଁ। ଯଦି ଆମେ ଠିକ୍ ହିସାବରେ ଆମର ଖାଦ୍ୟପେୟ ଆମେ ଗ୍ରହଣ କରିବା, କ୍ଷତି ହେବ ନାହିଁ। କିନ୍ତୁ ଜଣଙ୍କ ପାଖରେ ଯଦି ବ୍ଲଡ଼ ନାହିଁ, ତାହେଲେ ସେ ଜଣକ ମୃତ୍ୟୁ ମୁଖରେ ପଡ଼ିଯାଇପାରେ। ତ ଆମେ ଯଦି ରକ୍ତଦାନ କରିବା, ତାହେଲେ ଆମର ବିଶେଷ କିଛି ଅସୁବିଧା ହେବ ନାହିଁ, ଜଣଙ୍କର ସୁବିଧା ହେବ। ତ ଜଣଙ୍କର ସୁବିଧା ପାଇଁ ଆମେ ଯଦି ରକ୍ତଦାନ କରିବା, ତାହେଲେ ସେ ତାଠୁ ଭଳି ମହତ୍ କାର୍ଯ୍ୟ ଆଉ କିଛି ନାହିଁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଏଟିଭି ନ୍ୟୁଜ୍ ଓଡ଼ିଆ।